ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଧୁମଧାମରେ ପାଳିତ ହେଉଛି ଗରଦପୁର ବ୍ଲକର ଜିରାଳ ମହାଦେବଙ୍କର କାମେଶ୍ୱରଙ୍କର। ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ମା ମାନେ ଆସିଛନ୍ତି, ଭଗବାନଙ୍କୁ ସିଧାସଳଖ ବନ୍ଦାପନା କରୁଛନ୍ତି ଏବଂ ବରଯାତ୍ରୀ ଧରି କନ୍ୟା ଘରକୁ ବାହାରିଛନ୍ତି କାମେଶ୍ୱର ମହାଦେବ। ସିଧାସଳଖ ଆଲୋଚନା କରିବା, ଗ୍ରାମର ମୁରବୀମାନେ ଅଛନ୍ତି ଏବଂ ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ଅନୁଷ୍ଠିତ ହେଉଛି କେବେଠୁ ହେଲାଣି, କେମିତି କ'ଣ କରାଯାଉଛି?
ଦୀର୍ଘ 4 ବର୍ଷ ହେବ ଏ ଅନୁଷ୍ଠାନ ପାଳନ କରାଯାଉଛି। ଶୀତଳ ଷଷ୍ଠୀ ଆଉ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଆମର 20ରୁ 22ଟା ଗାଁ ନଗର ପରିକ୍ରମା କରନ୍ତି। ବାଜା ବାଣ ରୋଷଣୀ ସହିତ ନଗର ପରିକ୍ରମା କରି ଏହାକୁ ସବୁ ଲୋକଙ୍କର ମା' ମାନେ ପ୍ରତ୍ୟେକ ଗାଁରେ ଏହାକୁ ବନ୍ଦାପନା କରିକିନି ମା ବାପ ଆଉ ମାଆଙ୍କର ଆଗମନକୁ ସବୁ ଅପେକ୍ଷା କରିଥାନ୍ତି।
ଆଜ୍ଞା, ଏ କେତେ ଦିନ ହେଲାଣି, ଠାକୁରଙ୍କର କ'ଣ ମହିମା ରହିଛି ବିଶେଷ କରି?
ଠାକୁରଙ୍କର ପ୍ରବଳ ମାନସିକ କଲେ ଆପଣଙ୍କର ପୁଣ୍ୟ ହେବ। ଠାକୁର ଭାରି ପ୍ରତାପୀ ଠାକୁର, ଡାକିଲେ ଶୁଣୁଛନ୍ତି। ଏ ଅଞ୍ଚଳର ମୁଖ୍ୟ ଦେବତା ହେଉଛି କାମେଶ୍ୱର ମହାଦେବ। ଏ ଶୀତଳ ଷଷ୍ଠୀ ଯାତ୍ରା ଦୀର୍ଘ 4 ବର୍ଷର ଅନୁଷ୍ଠିତ ହେଉଛି। ଏ ସମସ୍ତଙ୍କ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଉଛି।
ଆଜ୍ଞା, ଏ ଯେଉଁ ଉଦୁଉଦିଆ ଖରାରେ ଭଗବାନଙ୍କୁ ଖାଲି ପାଦରେ ନେଇକି ଆସୁଛନ୍ତି, କଷ୍ଟ ଅନୁଭବ କରୁନାହାନ୍ତି?
କଷ୍ଟ ତ ନିଶ୍ଚୟ ହେବ, କଷ୍ଟ କିନ୍ତୁ ଜାଣି ହେବନି। ଏ ଠାକୁରଙ୍କ ଅନୁଷ୍ଠାନ ସେଭଳି ଠାକୁରଙ୍କ ମହିମା ଅଛି।
ବର୍ତ କ'ଣ ଧରିକି ଆସୁଛନ୍ତି ଯେତେବେଳେ ଠାକୁରଙ୍କୁ ଆପଣ କାନ୍ଧରେ ନେଇକରି ସମସ୍ତଙ୍କ ଘର ଦୁଆରରେ ଭୋଗ ଲଗାଉଛନ୍ତି, କେତେ ଅନୁଭବ ଲାଗେ ଆପଣଙ୍କୁ?
ଅନୁଭବ ତ ଠାକୁରଙ୍କର ଆମ ନିୟମ ବୁଲିବା କଥା ବୁଲେଇବୁ, ଯାହା ହେଲେ ଗୋପାଳମାନେ ବୁଲେଇବୁ ଆମେ।
କେବେଠୁ ଆପଣ ବୁଲେଇଲେ?
4 ବର୍ଷ ହେଲା।
ସିଧାସଳଖ ଶୁଣୁଥିଲେ ଇଏ ଯେଉଁ ଅଛନ୍ତି, ଆମେ କିଛି ଭକ୍ତଙ୍କ ପାଖକୁ ନେବା। ଆଜି ବାବାଙ୍କୁ ଆସିକି ଯେତେବେଳେ ବନ୍ଦାପନା କରିଛନ୍ତି, ମା ଆଜି ବନ୍ଦାପନା କଲେ, କ'ଣ ମାନସିକ ରଖିଲେ କାମେଶ୍ୱରଙ୍କ ପାଖରେ?
ସେଇଟା ତ କହିହେବନି, ପ୍ରଭୁ ଜାଣନ୍ତି। ମୋ ମନ ଭିତରେ ଯାହା ଅଛି ପ୍ରଭୁ ସେଇଟା ଜାଣନ୍ତି।
ଏ ଯେଉଁ ଯାତ୍ରା ହେଉଛି, ଆପଣ କେତେ ଖୁସି ହେଉଛନ୍ତି?
ବହୁତ ଖୁସି।
ଆଜ୍ଞା, ଆଜି କ'ଣ କହିବେ, ଆପଣଙ୍କ ଗାଁରେ ଆପଣଙ୍କ ଦୁଆର ମୁହଁରେ ଠାକୁର ପହଞ୍ଚୁଛନ୍ତି?
ଆମେ ବହୁତ ଖୁସି ଲାଗିଲା। ବନ୍ଦାପନା କରିବାକୁ ବହୁତ ଜଲ୍ଦି ସେ ଆସିଲୁ। ତାପରେ ଆମ ମନ ଭିତରେ ଯାହା ରହିଲା ମାନସିକ ପୂରଣ ହେଲେ ଆର ବର୍ଷକୁ ଆମେ ସେଇଆ କରିବୁ।
ସିଧାସଳଖ ଦେଖିଥିଲେ, ଯେତେବେଳେ ପଶ୍ଚିମ ଓଡ଼ିଶାର ଏ ହେଉଛି ପ୍ରମୁଖ ପର୍ବ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଯେଉଁ କାମେଶ୍ୱର ବାବାଙ୍କର ଯେଉଁ ଶିବ ବିବାହ ଅନୁଷ୍ଠିତ ହେଇଛି, ଏ ଏକ ଖୁସିର ମାହୋଲ ଖେଳିଛି। ଏବଂ ଏ ଯେଉଁ ଉଦୁଉଦିଆ ଖରାରେ ଯେଉଁ ନେଇକିରି ଯାଉଛନ୍ତି ଗୋପାଳ ଭାଇମାନେ ଠାକୁରଙ୍କୁ, ମଧ୍ୟ ଆନନ୍ଦ ମଧ୍ୟ ମିଳିଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.